ମହାବାତ୍ୟା ଫୋନିର ତାଣ୍ଡବରେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଖାସ୍ କରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରରେ ଲୋକମାନେ ବହୁତ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଓଡ଼ିଶା ସରକାରଙ୍କ ସତର୍କତା ଅବଲମ୍ବନ ଯୋଗୁଁ, ଓଡ଼ିଶା ସରକାରଙ୍କର ସତର୍କତା ଅବଲମ୍ବନ ଯୋଗୁଁ ଧନଜୀବନ ବହୁ ମାତ୍ରାରେ ସୁରକ୍ଷିତ ହୋଇପାରିଛନ୍ତି। କିନ୍ତୁ ଫୋନିର ତାଣ୍ଡବ ପୁରୀ ସହରର ସମସ୍ତ ଗଳିକନ୍ଦି, ରୋଡ଼ ସମସ୍ତଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଛି। ଏଥିରୁ ବର୍ତ୍ତି ପାରିନାହିଁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ବହୁତ କ୍ଷୟକ୍ଷତି ହୋଇଛି। ଦକ୍ଷିଣ ପଶ୍ଚିମ ମନ୍ଦିରର ଦକ୍ଷିଣ ପଶ୍ଚିମ ପଟେ ରହିଥିବା ସିଂହ ମୂର୍ତ୍ତି ଦୁଇଟି ଭାଙ୍ଗି ପଡ଼ିଛି। ଏଏସ୍ଆଇ ଦ୍ୱାରା ନିର୍ମିତ ହୋଇଥିବା ଲୁହାର ଭାର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଏହି ଲୁହାର ଭାର ଯୋଗୁଁ ସାକ୍ଷୀଗୋପାଳ ମନ୍ଦିର ଓ ବରାହ ମନ୍ଦିର ବହୁତ ଭାବରେ କ୍ଷତିଗ୍ରସ୍ତ ହୋଇଛି। ମନ୍ଦିରର ମଧ୍ୟରେ ଥିବା କଳ୍ପବଟ ବୃକ୍ଷ ମଧ୍ୟ ଏହାର ପ୍ରଭାବରୁ ବଞ୍ଚି ପାରିନାହିଁ। ଜୟ ବିଜୟ ମୂର୍ତ୍ତି ମଧ୍ୟ ଭାଙ୍ଗି ଯାଇଛି। ଆଜି ପର୍ଯ୍ୟନ୍ତ ପୁରୀ ସହରରେ ବିଦ୍ୟୁତ ସରବରାହ ହୋଇପାରିନାହିଁ, କାରଣ ଏଠାରେ ଥିବା ସମସ୍ତ ବିଜୁଳି ଖୁଣ୍ଟ ଗୁଡ଼ିକ ନଷ୍ଟ ହୋଇଯାଇଛି। ସମଦଶା ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଲୋକମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି। ପାଣି ଓ ବିଦ୍ୟୁତର ଅଭାବ ଯୋଗୁଁ ଲୋକମାନେ ନିଜର ଦୈନନ୍ଦିନ ଜୀବନ ଠିକରେ କରିପାରୁନାହାନ୍ତି। ସରକାରଙ୍କର ବହୁତ ଚେଷ୍ଟା ଚାଲିଛି ଏସବୁ ଦିଗରେ ଲୋକମାନଙ୍କୁ ଅନେକ ସୁବିଧା ଦେବା ପାଇଁ। କିଛି ଏନଜିଓ ସଂସ୍ଥା ଓ କିଛି ଭଲ ଲୋକମାନେ ନିଜର ଜେନେରେଟରକୁ ବ୍ୟବହାର କରି ଲୋକମାନଙ୍କୁ ପାଣି ଯୋଗାଇବାରେ ସାହାଯ୍ୟ କରିଛନ୍ତି।